ଦର୍ଶକ ବନ୍ଧୁ, ଘରେ କେଉଁ ଫଟୋ ଲଗାଇବେ ଏବଂ କେଉଁ ଫଟୋ ଲଗାଇବେ ନାହିଁ। ଘରେ ଯେଉଁ ଫଟୋ ଆମେ ଲଗାଇଥାଉ, ଆମେ ଲଗାଇଥିବା ସେଇ ଫଟୋକୁ ବା ସେଇ ଫଟୋ ଉପରେ ଆମର ଦିନରାତି ନଜର ରହିଥାଏ। ତେଣୁ ଏହା ଆମ ଜୀବନଶୈଳୀ ଏବଂ ଭାଗ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ର ଏବଂ ଅନେକ ହିନ୍ଦୁ ଗ୍ରନ୍ଥରେ ଏ ସମ୍ବନ୍ଧରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ଘରେ ସୁଖ, ଶାନ୍ତି, ସମୃଦ୍ଧି ପାଇବା ପାଇଁ କେଉଁ ଫଟୋ ଲଗାଇବା ଉଚିତ ହେବ, କେଉଁ ଫଟୋ ଲଗାଇବା ଉଚିତ ହେବ ନାହିଁ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ରାମ ଦରବାର ଫଟୋ ଡ୍ରଇଂ ରୁମ୍ରେ ଲଗାଇଲେ ପରିବାର ସଦସ୍ୟମାନଙ୍କ ଭିତରେ ସୁସମ୍ପର୍କ ରହିଥାଏ। ପରିବାରରେ କେବେ ବି କଳି ଝଗଡ଼ା ହୁଏ ନାହିଁ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କର ସାଥିରେ ଗାଈ ଏବଂ ବଂଶୀବାଦନ କରୁଥିବା ଫଟୋ ଡ୍ରଇଂ ରୁମ୍ କିମ୍ବା ପୂଜା ଘରେ ରଖନ୍ତୁ। ଏହାଦ୍ୱାରା ସୁଖ, ସୌଭାଗ୍ୟ, ଧନପ୍ରାପ୍ତିର ମାର୍ଗ ଖୋଲିଯାଏ। ସମୁଦ୍ର କୂଳରେ 7ଟି ଘୋଡ଼ା ଦୌଡ଼ୁଥିବାର ଫଟୋ ବ୍ୟବସାୟ କରୁଥିବା ଅଫିସ ଗୃହରେ ପୂର୍ବ ଦିଗରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟ କେବଳ ଯେ ଭଲ ଚାଲିନଥାଏ, ବରଂ ଭଲରେ ଦୌଡ଼ିଥାଏ। ମାତା ଯଶୋଦା ପ୍ରଭୁ ବାଳକୃଷ୍ଣଙ୍କୁ କାଖେଇଥିବାର ଫଟୋ ଗର୍ଭଧାରଣ କରିଥିବା ମା କିମ୍ବା ଛୋଟ ଛୁଆ ଥିବା ମାଆଙ୍କ ଶୟନ କକ୍ଷରେ ଟଙ୍ଗାଇଲେ କୃଷ୍ଣଙ୍କ ଭଳି ସନ୍ତାନ ଜନ୍ମ ହେବା ସହିତ ମାତା ଏବଂ ସନ୍ତାନମାନଙ୍କ ମଧ୍ୟରେ ମମତା ସାରା ଜୀବନ ଅତୁଟ ରହିଥାଏ। ପାଣିରେ ପହଁରୁଥିବା ହଂସର ଫଟୋ ଡ୍ରଇଂ ରୁମ୍ କିମ୍ବା ଅତିଥି ରୁମ୍ରେ ଲଗାଇଲେ ଧନ ଆସିବାର ସମସ୍ତ ରାସ୍ତା ଖୋଲିଯାଏ ଏବଂ ଘରୁ ସମସ୍ତ ନକାରାତ୍ମକ ଉର୍ଜାର ବିଲୋପ ଘଟିଥାଏ। ଘରେ କଦାପି ମହାଭାରତରେ ବର୍ଣ୍ଣିତ କୌଣସି ଫଟୋ କିମ୍ବା ମହାଭାରତ ପୁସ୍ତକ ରଖିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା କଳି ଝଗଡ଼ା ଲାଗି ରହିବା ସହ ଘରେ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଶୟନ କକ୍ଷରେ ଫୁଲ ତୋଡ଼ା ଫଟୋ ରଖିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ଲାଗି ରହେ। କେବେ ବି କଳି ଝଗଡ଼ା, ମନୋମାଳିନ୍ୟ ବା ତିକ୍ତତା ସୃଷ୍ଟି ହୋଇନଥାଏ। ବହୁଥିବା ଝରଣା ବା ବହୁଥିବା ନଦୀର ଫଟୋ ଘରେ ଲଗାଇଲେ ଧନହାନି ହୋଇଥାଏ, ମନ ସର୍ବଦା ଅସ୍ଥିର ହୋଇଥାଏ। ଗୃହ ପରିବାର ସଦସ୍ୟମାନଙ୍କ ଫଟୋ ଯଦି ଆପଣ ଡ୍ରଇଂ ରୁମ୍ରେ ଦକ୍ଷିଣ ପଶ୍ଚିମ ଦିଗରେ ଲଗାନ୍ତି, ତେବେ ଗୃହର ସମସ୍ତ ପ୍ରକାର ସଙ୍କଟ, ସମସ୍ତ ପ୍ରକାର କ୍ଲେଶ ତୁରନ୍ତ ହଟିଯାଏ। ନଟରାଜ ଶିବଙ୍କ ଫଟୋ ବା ମୂର୍ତ୍ତି କେବେ ବି ଘରେ ରଖନ୍ତୁ ନାହିଁ। ଏହି ଫଟୋ ବିନାଶର ସୂଚକ। ଏହି ଫଟୋରେ ଭଗବାନ ଶିବଙ୍କର ତାଣ୍ଡବ ନୃତ୍ୟ, ଯାହାକି ଶିବଙ୍କର ବିଧ୍ୱଂସ ରୂପ, ଯାହାକି ଘରେ ରଖିବା ଆଦୌ ଉଚିତ ନୁହେଁ। ମାତା ସରସ୍ୱତୀଙ୍କର ଫଟୋ ପିଲାଙ୍କର ଷ୍ଟଡି ରୁମ୍ ବା ପଢ଼ା ଘରେ ଲଗାଇଲେ ପିଲାଙ୍କର ବିଦ୍ୟା ବୁଦ୍ଧି ବଢ଼ିବା ସହିତ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ ଏବଂ ପିଲା ପାଠପଢ଼ାରେ ମନ ଦେଇଥାନ୍ତି। ଏହି ଫଟୋକୁ ଉତ୍ତର ଦିଗରେ ଲଗାଇବା ଉଚିତ ହେବ। କୌଣସି ପରିସ୍ଥିତିରେ ଘରର କେଉଁଠି ହିଂସା, ଯୁଦ୍ଧ, ଗଣ୍ଡଗୋଳ, ପିଟାପିଟି ଥିବାର ଦୃଶ୍ୟର ଫଟୋ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଘରେ ସର୍ବଦା କଳି ଝଗଡ଼ା, ଅଶାନ୍ତି ସୃଷ୍ଟି ହୋଇଥାଏ। ଭଗବାନ ଧନ୍ୱନ୍ତରୀଙ୍କ ଫଟୋ ହାତରେ ଅମୃତ କଳସ ଥିବାର ଚିତ୍ର ଘରେ ଟଙ୍ଗାଇ ରଖିଲେ ଘରକୁ ଧନ ଆସିବାର ସମସ୍ତ ପ୍ରତିବନ୍ଧକ ଦୂର ହୋଇଥାଏ। ଘରେ କୌଣସି କାନ୍ଦୁଥିବା ପିଲା ହେଉ ଅଥବା ବୟସ୍କ ହୁଅନ୍ତୁ, ଏଭଳି ଫଟୋ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣ ମାନସିକ ବା ଡିପ୍ରେସନ ରୋଗରେ ମଧ୍ୟ ପୀଡ଼ିତ ହେବାର ସମ୍ଭାବନା ବଢ଼ାଇ ଦେବା ସହ ଘରେ ସର୍ବଦା ପ୍ରତିକୂଳ ଅବସ୍ଥା ଦେଇ ଗତି କରୁଥାଏ। ତେଣୁ ଏଭଳି ଫଟୋ କେବେ ହେଲେ ଘରେ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରାଧାକୃଷ୍ଣଙ୍କର ଫଟୋ ଶୟନ କକ୍ଷରେ ରଖିଲେ ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ ସମ୍ପର୍କ ବଢ଼ିଥାଏ ଏବଂ ପୂର୍ବରୁ ଥିବା ସମସ୍ତ ତିକ୍ତତା ମଧ୍ୟ ଦୂର ହୋଇଥାଏ। ମାତା ଲକ୍ଷ୍ମୀଙ୍କର ଛିଡ଼ା ହୋଇଥିବା ଫଟୋ ଘରେ କେବେ ବି ଲଗାଇବା ଉଚିତ ନୁହେଁ। ମା ଲକ୍ଷ୍ମୀଙ୍କ ପଦ୍ମ ଉପରେ ବସିଥିବା ଫଟୋକୁ ଘରେ ରଖିବେ, ଏହାଦ୍ୱାରା ଘରେ ଧନର ବର୍ଷା ହୋଇଥାଏ। ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କ ଫଟୋ ରଖିଲେ ଘରେ ଅନ୍ନଭଣ୍ଡାର ସର୍ବଦା ପରିପୂର୍ଣ୍ଣ ରହେ। ଘରେ କୌଣସି ଜଙ୍ଗଲୀ ଜୀବ ଜନ୍ତୁଙ୍କ ଫଟୋ ଯଥା ନିଜ ନିଜ ଭିତରେ କଳି ଝଗଡ଼ା କରୁଥିବାର ଫଟୋ, ଖାଦ୍ୟ ଅନ୍ୱେଷଣରେ ଥିବା ଜୀବଜନ୍ତୁଙ୍କ ଫଟୋ ଘରେ ରଖିବେ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ଘର ସଦସ୍ୟଙ୍କ ଭିତରେ ସର୍ବଦା ତିକ୍ତତା ଲାଗି ରହେ। ଲଭ୍ ବାର୍ଡ଼ ବା ଯୋଡ଼ା ପକ୍ଷୀ ବା ମୂର୍ତ୍ତି ବା ଫଟୋ ନବଦମ୍ପତିଙ୍କ ଗୃହରେ ଲଗାଇଲେ ନବଦମ୍ପତିଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ସାରା ଜୀବନ ଅତୁଟ ରହିଥାଏ। ତାଜମହଲ ଏକ ସ୍ମୃତି ଫଳକ, ତେଣୁ ଏହି ତାଜମହଲ ଫଟୋକୁ ଘରେ ରଖିଲେ ଅଶୁଭ ମନାଯାଇଥାଏ। ତେଣୁ ଏହିଭଳି ଫଟୋକୁ କେବେ ହେଲେ ଘରେ ଲଗାଇବା ଉଚିତ ନୁହେଁ। ବୁଡ଼ି ଯାଉଥିବା ଜାହାଜ ବା ଡଙ୍ଗାର ଫଟୋ ଘରେ କଦାପି ରଖିବା ଉଚିତ ହେବ ନାହିଁ, କାରଣ ଏହା ଆପଣଙ୍କର ଜୀବନ ଡଙ୍ଗାକୁ ଟଳମଳ ଅବସ୍ଥାକୁ ଟାଣି ନେଇଥାଏ। ତେଣୁ ଏପରି ଫଟୋ କେବେ ବି ଘରେ ଟାଙ୍ଗିବେ ନାହିଁ। ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।